ଲେଖା ହେଇଛି? ସାଲାଇନ୍ ଲେଖା ହେଇଛି? ସାଲାଇନ୍ ଦେଇଛନ୍ତି, ପେସେଣ୍ଟକୁ ନେଇକି ଲୋଡ୍ କରିଯାଉଛନ୍ତି କାହିଁକି? ସେ ସାଲାଇନ୍ ଯଦି ଆପଣ ଲେଖିନାହାନ୍ତି, ସେମାନେ କାହିଁକି ଯାଇକି ସାଲାଇନ୍ ନେଇକି ପେସେଣ୍ଟକୁ ଦେଉଛନ୍ତି? ଯଦି ସାଲାଇନ୍ ବଦଳରେ ଅନ୍ୟ କ'ଣ ହେଇଥାନ୍ତା, ଏଇ ପେସେଣ୍ଟ ଯଦି କ'ଣ ହେଇଥାନ୍ତା?
କୋଉଠି କିଏ ଲେଖିଥିଲେ?
ଏଇଟା ସାର୍ କ'ଣ ଲେଖା ହେଇଛି? ଆପଣ ଲେଖିଛନ୍ତି ଏଇଟା? ଏଇଟା କ'ଣ?
ଏଇଟା ବାଇଦବେ ତମକୁ ଇଏ କରିଥିଲେ।
ରାବିପ୍ରାଜୋଲ ଇଞ୍ଜେକ୍ସନ ଆମ ହସ୍ପିଟାଲରେ ନାହିଁ। 105 ଟଙ୍କା ରାବିପ୍ରାଜୋଲ କିଣିବୁ ଆମେ କାହିଁକି? ଆପଣ ଲେଖିବେ କାହିଁକି? ମୁଁ ସକାଳେ ମନା କରି ଯାଇଥିଲି ସାର୍, ମୁଁ କହିଥିଲି ନା, ମୋ ଗାଁର ଲୋକ ଲେଖିବେ, ମୋ ଭଉଣୀକି ଲେଖା ହେଇଛି। ପ୍ରେସକ୍ରିପସନ ଦିଅନ୍ତୁ।
ଫେରିଦବ କ'ଣ ହେଲା?
ନା, ଫେରା ଫେରି ନାହିଁ, ପ୍ରେସକ୍ରିପସନ ଆପଣ ଦେବେ। କ'ଣ କାହିଁକି?
ଏଟା କ'ଣ ଗଣ୍ଡଗୋଳ କରିବେ?
ଗଣ୍ଡଗୋଳ କରିବାର ନାହିଁ ତ, ଗଣ୍ଡଗୋଳ କରିବାର ନାହିଁ। ଆମ ପ୍ରେସକ୍ରିପସନଟା ଆପଣ ଲେଖିଥିଲେ ଆମ କିଛି ନାହିଁ, ଆପଣ ପ୍ରେସକ୍ରିପସନଟା ଦେବେ ନା ଆଉ।
ନେଇକି ଆସିକି କିଛି ନେଇଗଲେ ମାନେ କ'ଣ? ଅଯଥା ଲୋକ।
ଅଯଥା ଲୋକ ମୁଁ ନୁହଁ ସାର୍, ଅଯଥା ନୁହଁ, ଅଯଥା କରେଇ ଦେଇଛନ୍ତି ଆପଣମାନେ। ନାଇଁ, ଅଯଥା କରେଇ ଦେଇଛନ୍ତି।
ଦିଅନ୍ତୁ ପ୍ରେସକ୍ରିପସନଟା। ରୁହ।
ନାଇଁ, ପ୍ରେସକ୍ରିପସନ ଆପଣ ଦେବେ।
କି କଥା?
ବର୍ତ୍ତମାନ ଆମେ ଥାନାକୁ ଯିବୁ, ଆମେ ଥାନାକୁ ଯିବି ବା ମୁଁ କହିଲି ନା ତ 112 ଏବେ କଲ୍ କରିବି ଯଦି ଆପଣ ପ୍ରେସକ୍ରିପସନ ନ ଦେବେ।
କର, ଫୋନ କର।
ମୁଁ 112 କଲ୍ କରୁଛି, ଆପଣ ପ୍ରେସକ୍ରିପସନ ନ ଦେବେ ସାର୍ ଏଠି।
ପଛରେ କରିବେ, ଦିଅନ୍ତୁ।
ହଁ, ନିରଞ୍ଜନ ଆସ, ଭିତରକୁ ଆସ। ନିରଞ୍ଜନ, ଓପିଡି ଭିତରକୁ ଆସ। ଏଇ ସେଟା ରଖିଥା, ସାଲାଇନ୍ ରଖିଥା। ଓପିଡି ଭିତରକୁ ଆସ, ଆସ। ହଁ, ଓପିଡି ଭିତରେ ଆସ। ଡକ୍ଟର ଭରତ ଚନ୍ଦ୍ର ମହାପାତ୍ର।
ପଛରେ କରିବେ।
ତମେ ଆସ ତ। ସାଲାଇନ୍ ଲେଖା ହେଇଛି ପେସେଣ୍ଟକୁ, ବାହାରୁ ଇଞ୍ଜେକ୍ସନ ବି ଲେଖା ହେଇଛି, ଯୋଉଟା କି ହସ୍ପିଟାଲରେ ଆଭେଲେବଲ ଥାଇକି। ରାବିପ୍ରାଜଲକୁ 105 ଟଙ୍କା କିଣା ହବ ଆଉ ଇସୋପ୍ରାଜଲ 180 ଟଙ୍କା କିଣା ହବ। ଆଙ୍କର ଏତେ ଗାଡ଼ିରେ ତେଲ ଆଙ୍କର ସରିଯାଇଛି ତ ଆଙ୍କୁ ଗୋଟେ କମିଶନ ଦରକାର। ଆଙ୍କୁ ଯେତେ ଅଛନ୍ତି ସମସ୍ତଙ୍କର। ମୁଁ ସକାଳେ ମନା କରି ଯାଇଥିଲି, ସକାଳେ ମନା କରିଥିଲି, ମୋ ଗାଁ ଲୋକ କାହାରିକୁ ଲେଖିବେନି। ସାର୍, କହିଥିଲି ନା ନାଇଁ ସାର୍ ଆପଣଙ୍କୁ? ସାର୍ ପ୍ଲିଜ୍, କହିଥିଲି ନା ସାର୍ ଏ କଥାଟା ଆଜି ସକାଳୁ? ସାର୍ ଦେଖନ୍ତୁ, ମୋ ଭଉଣୀ ପାଖରେ ଆଜି ଇଏ ଲେଖା ହେଇଛି। ଏଇଟା ସେ ଚିଠା କ'ଣ ହେଲା? ପ୍ରେସକ୍ରିପସନ?
ସେ ପ୍ରେସକ୍ରିପସନ ଅଛି, ଫଟୋ ଅଛି।
ଫଟୋ ଅଛି ଟି? ହଁ, ନେଇଗଲେ। ସାର୍ କ'ଣ ଭାବୁଛନ୍ତି ଏତେ ଚାଲାକ, ପ୍ରେସକ୍ରିପସନ ନେଇଗଲେ ମିଳିପାରିବନି ଅରିଜିନାଲ? ହଉ, ଆସ, ଭିତରକୁ ଆସ। ହଁ।